ଲଗାଣ ବର୍ଷା ନେଇ ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଲୋକସେବା ଭବନ ବୈଠକରେ ଯୋଗ ଦେଇଛନ୍ତି ଏସ୍ଆର୍ସି। ବୈଠକରେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ, ଅନ୍ୟ ବରିଷ୍ଠ ଅଧିକାରୀଗଣ ଏଥିରେ ଉପସ୍ଥିତ ମଧ୍ୟ ରହିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନ୍ୟ ବରିଷ୍ଠ ଅଧିକାରୀମାନେ ବୈଠକରେ ସାମିଲ ହୋଇଛନ୍ତି। ସାମ୍ପ୍ରତିକ ସ୍ଥିତିକୁ କିଭଳି ମୁକାବିଲା କରାଯିବ ସେ ନେଇ ବୈଠକରେ ବିଶଦ ଭାବେ ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ସିଧାସଳଖ ଯୋଡ଼ିଛନ୍ତି। ଅଜେଶ, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଗୋଟେ ପ୍ରକାର ବନ୍ୟା ସ୍ଥିତି ମଧ୍ୟ ଆଶଙ୍କା କରାଯାଉଛି, ଏଥିନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଅଧିକ ସୂଚନା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗତକାଲିଠୁ ଦେଖିବେ ପୁରୀ ସମେତ ଭୁବନେଶ୍ୱର, ଆପଣ ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଜଗତସିଂହପୁର, କଟକ ଆଦି ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ମଧ୍ୟ ବେହାଲ ହେଲାଣି। ଏଭଳି ଦେଖିବେ ଯାହାକି ଅପଡେଟ୍ ସୂଚନା ଆସୁଛି, ପାଖାପାଖି ପୁରୀରେ ସର୍ବାଧିକ ମଧ୍ୟ ବର୍ଷା ରେକର୍ଡ କରାଯାଇଛି, ଯାହାକି 317 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏହି 24 ଘଣ୍ଟା ମଧ୍ୟରେ। ତାପରେ ଆପଣ ଦେଖିବେ ଜଗତସିଂହପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ, ଏଇଭଳି ଜିଲ୍ଲା ତଳକୁ ତଳ ମଧ୍ୟ ରହିଛି। ଯଦି ଦେଖିବେ ଏଇ ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ପୁରୀ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର, ବିଶେଷ କରି ଏଠାରେ ଗତକାଲିଠୁ ଲଗାଣ ବର୍ଷା ଜାରି ରହିଛି। ଆପଣ ଦେଖିବେ ସ୍ଥିତି ମଧ୍ୟ ବେହାଲ ହେଲାଣି, କେଉଁଠି ଘରେ ତ ପାଣି ପଶିଲାଣି, କେଉଁଠି ମଧ୍ୟ ଜଳସ୍ତର ମଧ୍ୟ ଏଭଳି ତ ଲୋ ଲାଇନ୍ ଏରିଆରେ ମଧ୍ୟ ସ୍ଥିତି ମଧ୍ୟ ଅସମ୍ଭାଳ ହେଲାଣି। ଏଭଳି ସ୍ଥିତିରେ ଦେଖିବେ ବିଭିନ୍ନ ନଦୀର ମଧ୍ୟ ବନ୍ୟା, ଯଦି କହିବା ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆପଣ ଦେଖିବେ ସେଇ କ୍ରମରେ ଯେଉଁ ଯେଉଁ ଜିଲ୍ଲା, ଯେଉଁ ନଦୀର ଜଳସ୍ତର ଗୁଡ଼ିକ ବୃଦ୍ଧି ପାଉଛି, ସେ ଜିଲ୍ଲା ନଦୀ କଥା ଯଦି ଆପଣ ଦେଖିବେ, ଋଷିକୁଲ୍ୟା କଥା କୁହନ୍ତୁ, ବଂଶଧାରା କଥା କୁହନ୍ତୁ, ବୈତରଣୀର ଆଖୁଆପଦା କଥା କୁହନ୍ତୁ, ଏହି ସ୍ଥାନରେ ବର୍ତ୍ତମାନ ଯଦି ଦେଖିବେ ଯେ ୱାର୍ଣ୍ଣିଂ ଲେବୁଲ ପାଖାପାଖି ମଧ୍ୟ ଜଳସ୍ତର ପହଞ୍ଚିଲାଣି। ଏଭଳିକି ଆଖୁଆପଦାରେ ଆପଣ ଦେଖନ୍ତୁ ୱାର୍ଣ୍ଣିଂ ଲେବୁଲ ଯେତେବେଳେ ରହୁଛି 16.83 ରହୁଛି, ସେଠାରେ ବର୍ତ୍ତମାନ 17.16, ଯାହାକି ଅପଡେଟ୍ ସୂଚନା ଅନୁସାରେ ରହୁଛି ସେଠାରେ ଜଳସ୍ତର। ସେଭଳି ଋଷିକୁଲ୍ୟା ଯଦି ଦେଖିବେ ପୁରୁଷୋତ୍ତମପୁର ପାଖରେ ଆପଣ ଦେଖିବେ 15.84 ରହୁଛି ଜଳସ୍ତର ୱାର୍ଣ୍ଣିଂ ଲେବୁଲ, ସେଠି ବର୍ତ୍ତମାନ ଯଦି କହିବେ ଜଳସ୍ତର ବର୍ତ୍ତମାନ 13.29। ଏପଟେ ଦେଖିବେ ବଂଶଧାରା ଯଦି ଦେଖିବେ 53.60 ରହୁଛି ୱାର୍ଣ୍ଣିଂ ଲେବୁଲ, ବର୍ତ୍ତମାନ ସେଠି 53.39 ବର୍ତ୍ତମାନ ମଧ୍ୟ ଜଳସ୍ତର ପହଞ୍ଚିଲାଣି। ଏଇଭଳି ଅନ୍ୟ ନଦୀରେ ମଧ୍ୟ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ବୃଦ୍ଧି ପାଉଛି। ବର୍ତ୍ତମାନ ବର୍ଷା ମଧ୍ୟ ଜାରି ରହିଛି, ହୁଏତ ଆଗକୁ ମଧ୍ୟ ବନ୍ୟା ସ୍ଥିତି ଉପୁଜିବାର ମଧ୍ୟ ଅନେକ ମଧ୍ୟ ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି ଏସ୍ଆର୍ସି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, ଯେଉଁଥିରେ କି ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଆଉ ସମ୍ପୃକ୍ତ ବା ସେଇ ବିଭାଗ ସହିତ ଯେଉଁଗୁଡ଼ିକ ଅନ୍ୟ ବିଭାଗ ଗୁଡ଼ିକ ଜଡ଼ିତ ସେ ବିଭାଗର ମଧ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯଦି ଆଗାମୀ ଦିନରେ ବା ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆହୁରି ମଧ୍ୟ କୁହାଯାଉଛି ଯେଉଁ ଲଘୁଚାପ ଜନିତ ବର୍ଷା ମଧ୍ୟ ଆହୁରି ଲାଗି ରହିପାରେ। ଆହୁରି ଯେତେବେଳେ ଜଳସ୍ତର ବଢ଼ିବ କିମ୍ବା ଏଭଳି ଯଦି ସ୍ଥିତି ଲାଗି ରୁହେ, କିଭଳି ଭାବେ ତାକୁ କଣ୍ଟ୍ରୋଲ ନିୟନ୍ତ୍ରଣ ଅଣାଯିବ କିମ୍ବା ମୁକାବିଲା କରାଯିବ, ସେ ନେଇ ଯଦି କହିବା ବିସ୍ତୃତ ଭାବେ ଆଲୋଚନା ଚାଲିଛି। ଏଭଳି ଦେଖିବେ ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଉପୁଜିଛି, ବର୍ତ୍ତମାନ ଯେଉଁ ଯେଉଁ ନଦୀର ଜଳସ୍ତର ବଢ଼ୁଛି, ଏପଟେ ଯେଉଁ କହିବେ ଯେଉଁ ସହରାଞ୍ଚଳରେ ବର୍ତ୍ତମାନ କିଛି ସ୍ଥାନରେ ମଧ୍ୟ ପାଣି ବର୍ତ୍ତମାନ ଜମିଲାଣି, ଲୋ ଲାଇନ୍ ଏରିଆରେ ବର୍ତ୍ତମାନ କିଛି ଯଦି ଦେଖିବେ ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏଠାରେ ମଧ୍ୟ ସ୍ଥିତି ମଧ୍ୟ ଅସମ୍ଭାଳ ହେଲାଣି, ବସ୍ତିରେ ମଧ୍ୟ ପାଣି ପଶିଲାଣି। ଏଇଭଳି ଯେଉଁ ରହିଛି, ବିଶେଷ କରି ବର୍ତ୍ତମାନ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ଯେଉଁ ନଦୀରେ, ସେ ସ୍ଥିତିକୁ ମୁକାବିଲା କରି ଯଦି ବନ୍ୟା ଆସେ କିଭଳି ଭାବେ ମୁକାବିଲା କରିହେବ, ତା ପାଇଁ କ'ଣ ପ୍ରସ୍ତୁତି କରାଯିବ, କିଭଳି ଭାବେ କେଉଁଠାରେ ଯଦି ଦେଖିବେ ବନ୍ୟା ପୂର୍ବରୁ ଦେଖାଯାଇଥାଏ ଯେଉଁ ଆପଣ ୱାଟର ରିସୋର୍ସେସ୍ କଥା କୁହନ୍ତୁ, ଅନ୍ୟ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ମାନେ ମିଳିତ ଭାବେ ମଧ୍ୟ କାର୍ଯ୍ୟ କରିଥାନ୍ତି। କେଉଁଠାରେ ଯଦି କହିବେ ଘଳିଆ ସୃଷ୍ଟି ହେବାକୁ ଥିବ, ସେଠାରେ ମଧ୍ୟ ବାଲି ବସ୍ତା ପକାଇ ତାକୁ ମଧ୍ୟ ରିପେୟାର କରାଯାଇଥାଏ। ଏବଂ ଯେଉଁ ଯେଉଁ ସ୍ଥାନରେ କିଛି ଯଦି ସେଭଳି ସୂଚନା ଥାଏ, କୌଣସି ବିପଦ ଥାଏ, ସେ ସ୍ଥାନରେ ମଧ୍ୟ ସରକାର ମଧ୍ୟ ସଜାଗ ରହିଥାନ୍ତି। ଯଦି ଦେଖିବେ ଏଇ ଯେଉଁ ବର୍ତ୍ତମାନ ବୈଠକଟି ବସିଛି, ଆମେ କହିବା ସେଭଳି ସମ୍ଭାବ୍ୟ ସ୍ଥିତିର ମୁକାବିଲାକୁ ନେଇ ଏ ବୈଠକ ଆଜି ବସିଛି। ବର୍ତ୍ତମାନ ଯଦି କହିବା ଲୋକସେବା ଭବନରେ ରହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ରହିଛନ୍ତି ଏବଂ ଅନ୍ୟ ସ୍ଥାନରୁ ୱାଟର ରିସୋର୍ସ ଚିଫ୍ ଇଞ୍ଜିନିୟର ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହେଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଅଛନ୍ତି। ଏଭଳିକି ବିସ୍ତୃତ ଭାବେ ଆଲୋଚନା ଚାଲିଛି କେଉଁ ସ୍ଥାନରେ ନଦୀର ଜଳସ୍ତର କେତେ ରହିଛି, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, କେଉଁ ସ୍ଥାନରେ ଜଳସ୍ତର ବୃଦ୍ଧି ବର୍ତ୍ତମାନ ସୁଦ୍ଧା ଡେଞ୍ଜର ଲେବୁଲ ଟପିବାର ଆଶଙ୍କା ରହିଛି କି, ଯାହା ଯାହା ବର୍ତ୍ତମାନ ରହିଛି ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସୁଛି ତାକୁ ଆଧାର କରି ବର୍ତ୍ତମାନ ବୈଠକରେ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଦେଖିବା ଏଇ ଯେଉଁ ସମ୍ଭାବ୍ୟ ସ୍ଥିତିର ଏକ ପ୍ରକାର ମୁକାବିଲା ନେଇ ବର୍ତ୍ତମାନ ସରକାର ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି।
ଅଜେଶ, ଏହି ସୂଚନା ମଧ୍ୟ ଆସୁଛି କେନ୍ଦ୍ରାପଡ଼ାରେ ଦୁଇ ଜଣ କାନ୍ଥ ପଡ଼ି ଦୁଇ ଜଣଙ୍କ ମଧ୍ୟ ମୃତ୍ୟୁ ଆସିଛି, ଏହି ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆପଣ ଯାହା କହୁଛନ୍ତି ସେ ତ ତଥ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନେଇ କନଫର୍ମେସନ ମଧ୍ୟ କରାଯାଇପାରିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏସ୍ଆର୍ସିଙ୍କ ପକ୍ଷରୁ ସେ ନେଇ ଆମେ ତଥ୍ୟ ମଧ୍ୟ ଲୋଡ଼ିବୁ। କିନ୍ତୁ ବର୍ତ୍ତମାନ କହିବା ଯେହେତୁ ବୈଠକ ବର୍ତ୍ତମାନ ଜାରି ରହିଛି, କାରଣ ଦେଖନ୍ତୁ ଲଗାଣ ବର୍ଷା ଦ୍ୱାରା ଏଭଳି ବର୍ଷା ଜାରି ରହିଲେ ଅନେକ ମଧ୍ୟ ସମସ୍ୟା ଉପସ୍ଥିତ, କେଉଁଠି କାନ୍ଥ ପଡ଼ି ଲୋକଙ୍କର ମଧ୍ୟ ମୃତ୍ୟୁ ଘଟିଥାଏ, କେଉଁଠାରେ ଲୋକ ମଧ୍ୟ ନଦୀର ସୁଅରେ ମଧ୍ୟ ଭାସିଯିବାର ମଧ୍ୟ ନଜିର ରହିଛି। ଏଭଳି କି ଯଦି ଦେଖିବେ କେଉଁଠାରେ ମଧ୍ୟ ବ୍ରିଜ ଭାଙ୍ଗୁଛି, କେଉଁଠାରେ ମଧ୍ୟ ରାସ୍ତାରେ ମଧ୍ୟ ପାଣି ଚାଲୁଛି, ଅନେକ ଅଘଟଣ ମଧ୍ୟ ଘଟୁଛି।
ନିଶ୍ଚିତ ପକ୍ଷେ ଅଜିତ ଶାହ, ଆପଣ ସୂଚନା ରଖୁଥିଲେ ଏସ୍ଆର୍ସିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି।
ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଯଦି
ପୁରା ଯାହା ସୂଚନା ଆସୁଛି, ଏବେ ଆହୁରି 24 ଘଣ୍ଟା ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନଜର ରଖି ଏସ୍ଆର୍ସିଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଉଛି। ପୂର୍ବରୁ ସମସ୍ତ ଜିଲ୍ଲାପାଳ ମଧ୍ୟ ସତର୍କ କରିବା ପୂର୍ବରୁ ଏସ୍ଆର୍ସି ମଧ୍ୟ ନିର୍ଦ୍ଦେଶ ଦେଇସାରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣ ସମସ୍ତ ସୂଚନା ପାଇଁ।